ଚମ୍ପା, ଚମ୍ପା ଲୋ, ଲକ୍ଷ୍ମୀ ପୂଜାଟା ଗୋଟେ ଶୋଇଛି, ଦିନ ଦି ଘଡ଼ି ହେଲାଣି ଶୋଇଛି, ଦିନ ଦି ଘଡ଼ି ହେଲାଣି। ଉଠିକି ଲକ୍ଷ୍ମୀ ପୂଜାଟା ଟିକେ ଫୁଲ ପକେଇ ନୁହନ୍ତି, ପଦୁଅ କଢ଼ିଟେ କାଟନ୍ତୁ, ପାଦ ଦିଟା ପକାନ୍ତୁ, ପୂଜା ଟିକେ କରନ୍ତୁ। କିଛି କରିବନି, ଖାଲି ଶୋଇବା କଥା ୟାର, ଖାଲି ଶୋଇବା କଥା। ମୋ ପୁଅଟାକୁ ମନା କରୁଛି ତାକୁ, ବା ହନା ବା ହନା, ଶୁଣିଲାନି ମୋ କଥା, ସିଏ ଶୁଣିଲାନି। କହିଲା କଣ ନା ସିଏ ରିଲିସ କରୁଛି, ସିଏ ସେଲିବ୍ରିଟି ଲୋକ, ମୁଁ ତାକୁ ବାହା ହେମି। ବାହା ହେଲା ଯେ କିଛି ଗୋଟେ କରୁନି, କିଛି ଗୋଟେ କରୁନି। ଲକ୍ଷ୍ମୀ ପୂଜାଟା ମୁଁ ଏଇ ବୟସରେ କଣ କରିବି? କେତେ କାମ କରିବି, କେତେ କାମ କରିବି? ସେ ଝିଅଟା ମୋର ଜମା ଶୁଣୁନି, ଯେତେ ଡାକିଲେ ବି ଶୁଣୁନି, ଜମା ଶୁଣୁନି। ଆଲୋ ଏ ଚମ୍ପା, ଚମ୍ପା।
ଆଲୋ ଏ ଚମ୍ପା, ଚମ୍ପା ଲୋ, ଲୋ ଉଠୁ ଲୋ, ଉଠୁ, ସକଳ ଖାଇଲ, ଉଠୁ। କେତେ ଶୋଉଚୁ, ଦିନ ଦି ଘଡ଼ି ହେଲାଣି ଲୋ ଚମ୍ପା, ଚମ୍ପା ଲୋ, ଏବେ ଉଠୁ, କେତେ ଘଡ଼ି ଯାଏଁ ଶୋଉଚୁ ଚମ୍ପା ଲୋ, ଲୋ ଚମ୍ପା।
ନା, ଆଉ ହବନି, ଏ ବୁଢ଼ୀକି ଆଉ ପାରି ହବନି। ସକାଳୁଟାରେ କେ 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 କରି ମୋ ମୁଣ୍ଡ ଗରମ କରିସାରିଲାଣି। କେତେ ରାତିରେ ଉଠିବା କଣ ଦରକାର ଯେ? କଣ ଦରକାର ସେ ବୁଢ଼ୀର? ସବୁବେଳେ ଗୋଟେ ସକାଳୁଟାରେ କେ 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 ମୁଣ୍ଡ ଗରମ କରିଦଉଛି। ଆଜି ତାକୁ ପାନେ ଦେମି, ଦେମି ଆଜି ତାକୁ ପାନେ। ସକାଳୁ ସକାଳୁ ଗୋଟେ ମୁଣ୍ଡ ଟେନସନ କରୁଛନ୍ତି। ଆରେ କଣ ହେଲା? କାହିଁକି ସକାଳୁ ଏତେ ଜୋରେ ଚିଲଉଛ ଯା? କାହିଁକି ଚିଲଉଛ କହିଲ? ସକାଳୁ ସକାଳୁ ଗୋଟେ ନିଦଟା ଭାଙ୍ଗୁଛନ୍ତି। ଆଲୋ ଏ ପୁଡା ମୁହିଁ, ଏ ଶବର ଖାଇ, ତ ମୁହଁକୁ ଟିକେ ଲାଜ ମାଡୁନି? ଆଜି ଭଳି ଦିନରେ ତୁ ଶୋଇଛୁ? ଲକ୍ଷ୍ମୀ ପୂଜାଟେ, କେତେ କାମ, ଶୋଇକି ତୁ ଅଳସ ଛାଡୁଛୁ, ତ ମୁହଁକୁ ଟିକେ ଲାଜ ମାଡୁନି? ଆହୁରି ଆସିକି କହୁଛୁ କଣ ହେଲା, କଣ ହେଲା? ଟିକେ ଖରାପ ଲାଗୁନି ତତେ? ଏତେ ବଡ ଦିନଟାର ତୁ ଶୋଇଛୁ, ଶୋଇଛୁ।
ଲୋ ସକଳ ଖାଇ, ଖଣ୍ଡେ ପେଣ୍ଟ ସାର୍ଟ ପିନ୍ଧିଛୁ, ଖରାପ ଲାଗୁନି ତତେ?
କଣ ହେଲା? ନା ନା, କଣ ହେଲା? ମୁଁ ଶବର ଖାଇ, ମୁଁ ଛତର ଖାଇ? ଦେଖ କହୁଛି, ଏଭଳିଆ କଥା ଆଡ ମତେ କହିବନି, ବୁଝିଲ? ଏଭଳିଆ କଥା ଆଡ ମତେ କହିବନି। ମୁଁ କଣ ସେ ଓଲ୍ଡ ମଡେଲ ବୋହୂ ହେଇଛି ଯେ? ମୁଁ କଣ ସେ ଓଲ୍ଡ ମଡେଲ ବୋହୂ ହେଇଛି ନା ସେ ଶାଢୀ ପିନ୍ଧିବି? ମୋ ଦ୍ୱାରା ସେସବୁ ହବନି ବା, ସେସବୁ ହବନି। ମୁଁ ମେକଅପ୍ ନେବି, ରିଲ୍ସ କରିବି, ଜିନ୍ ପ୍ୟାଣ୍ଟ ପିନ୍ଧିବି। ତମ ଭଳି ସେ ଶାଢୀ ଫାଢୀ ମୋ ଦ୍ୱାରା ସେଗୁଡ଼ା ହବନି, ହେଲା? ମୋ ଦ୍ୱାରା ସେଗୁଡ଼ାକ ହବନି। ଆଉ ମତେ ଥରେ ଯଦି ସେ ସବା ଖାଇ ସତର ଖାଇ କହିଥିବ ନା, ତମ ତଣ୍ଟି କଣ କରିକି ରକ୍ତ ପିଇଯିବି, ସେତେବେଳେ ମତେ କହିବନି, ବୁଝିଲ? ଖୋଜ ତାକୁ, ଦୁଲୁ ଦୁଲୁ ହେଇ ଚାଲି ଯାଉଛି, ଦୁଲୁ ଦୁଲୁ ହେଇକି। କହିଲେ ବାଧି ଯାଉଛି। ଆଲୋ ମୋ ରିଲିସ ବାଲି, ମେକଅପ୍ ବାଲି, କଥା କହିନେ ବାଧି ଯିବ ତାକୁ। ବାଧି ଯାଉଛି ଭାରି। ଉଫ୍, ସେ ବୁଢ଼ୀ ସକାଳୁ ସକାଳୁ ମୁଣ୍ଡ ଗରମ କରୁଥିବ। ସକାଳୁଟାରେ ମତେ ଉଠେଇକି ଏଠି ମୋ ମୁଣ୍ଡ ଟେନସନ କରିଦେଲା। ସେ ରାତିରେ ଉଠୁ, ସେ ଝୋଟି ପକା, ଚାଉଳ ପକା, ସେ ପୂଜା କର, ଉଫ୍, ସେଗୁଡ଼ା ତ ମୋ ଦ୍ୱାରା ହବନି। ମତେ ଏତେ ସକାଳୁ ଉଠିବାର କାମ କର, କଣ ନା କାମ କର। ଫୋନରେ କେତେ ମେସେଜ କେତେ କଣ ଆସିବନି, କିଛି ଗୋଟେ କିଛି ସେ ବୁଢ଼ୀ ଗୋଟେ ମତେ କିଛି କରେଇଦବନି କି କିଛି କରିବନି। ଆଜିକାଲି ରିଲ୍ସ କରୁଛନ୍ତି ତ ବଢ଼ିଆ ରିଲ୍ସ କରୁଛନ୍ତି, ଦେଖିବା। ଆରେ ବାह, ଇଏ ତ ବଢ଼ିଆ ଗୀତଟେ। ମୁଁ ଯଦି ଏଇ ଗୀତରେ ରିଲ୍ସ କରିବି ନା, ତାହେଲେ ମୁଁ ତ ରାତାରାତି ସୁପରଷ୍ଟାର ବନିଯିବି। ମତେ ତ ଲୋକମାନେ ସବୁ ଫଲୋ, ଲାଇକ୍। ସତରେ ଏଇ ଗୀତରେ ଯଦି ମୁଁ ରିଲ୍ସ କରିବି ନା, ତାହେଲେ କଣ ନାହିଁ କଣ ହେଇଯିବି। ଥାଉ, ମୁଁ ଯାଉଛି ଗାଧେଇ ପାଧେଇକି ରେଡି ହେଇକି ଆସେ, ଏଇ ଗୀତଟା ରିଲ୍ସ କରିବା। ହଁ, ଆରେ ନା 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 ନା, ମୁଁ ଆଗେ ଟିକେ ପ୍ରାକ୍ଟିସ୍ କରିଦିଏ, କାହିଁକି ନା କ୍ୟାମେରା ଆଗକୁ ଗଲେ ଯଦି ମୁଁ ଆକ୍ଟିଂ କରି ନ ପାରିଲି, କେହି ବି ମୋତେ ଲାଇକ୍ ଦେବେନି, କେହି ବି ମୋତେ ଫଲୋ କରିବେନି। ମୁଁ ଆଗେ ଟିକେ ମୋର ଆକ୍ଟିଂଟା କରିଦିଏ, ପଛରେ ଗାଧେଇ ପାଧେଇକି ମେକଅପ୍ ହେଇକି ଆସିଲେ ପୁରା।
ସୁନ୍ଦର ଭାବରେ କରିବି। ରୁହ ରୁହ।
ଟିକେ ହସୁଛ, ପୁଣି ରାଗୁଛ, ପୁଣି ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନ ତୁମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନ ତୁମେ ଜାଳୁଛ ଜାଳୁଛ।
ଆରେ ବା, ତୁ ତ ପୁରା କମାଲ କରିଦଉଛୁ। ମୁଁ ଯାଉଛି ଗାଧେଇ ପାଧେଇକି ରେଡି ହେଇକି ଆସେ ନା, ପୁରା ଆଜି ଜାଳି ଦେବି। ଯାଉଛି।
ଆଲୋ ଏ ଚମ୍ପା।
ରିଲିସ ବାଲି, ଆଲୋ ଏ ମେକଅପ ବାଲି, କୁଆଡେ ଗଲୁ ଲୋ, କୁଆଡେ ଗଲୁ? ସକାଳୁ ସକାଳୁ କେତେ କଣ କରୁଛି ମୁଁ, କେତେ କାମ ସାରିଲିଣି। ଶୋଇଛି, ଆଉ ଜଣେ ଶୋଇଛି। ଆଲୋ ଟିକେ ଚା କରିକି ଦେ ଲୋ। ଆଲୋ ଏ ଚମ୍ପା, ଚମ୍ପା ଲୋ, ଟିକେ ଚା କରିକି ଦେ। ସକାଳୁଟାରେ କେତେ କାମ ସାରିଲିଣି, ଟିକେ ଚା ଦେ ଲୋ, ଟିକେ ଚା ଦେ।
ଆଲୋ ଏ ସକଳ ଖାଇ, କୁଆଡ଼େ ଗଲୁ ଲୋ ତୁ?
ସେ ବୁଢ଼ୀ ଟିକେ ମତେ ଶାନ୍ତିରେ ରିଲ୍ସ ବି କରେଇ ଦବନି। ସେ ବୁଢ଼ୀକି ଆଜି ଛାଡ଼ିବିନି, ଜମା ବି ଛାଡ଼ିବିନି ତାକୁ ଆଜି। ଚା ତ ରେଡି, କିନ୍ତୁ ୟା ଦେହରେ ଗୋଟେ ଜିନିଷ ମିଶିବା ଦରକାର। ଏଥିରେ ପଏଜନର ଗୋଟେ ବଲ୍ ଅଛି, I mean ବଟିକା। ତାକୁ ଯଦି ମିଶେଇକି ମୁଁ ସେ ବୁଢ଼ୀକି ଦେବି ନା, ସେ ବୁଢ଼ୀ ତ ସିଧା ସିଧା ଉପରକୁ ଟିକେଟ କାଟିଦବ। ହଁ। ମା, ଏ ନିଅନ୍ତୁ, ଚା ପିଇ ଦିଅନ୍ତୁ। ଆରେ ଏଇଟାକୁ ଚା କୁହନ୍ତି? ଆରେ ଏଇଟାକୁ ଚା କୁହନ୍ତି? ଏଇଟା ଚା ନା ଆଉ କଣ ବା? ହେଁ? ଏ ଭଗବାନ, ଇଏ ବୋଉଟାକୁ ଆଉ ପାରି ହବନି, ଜମା ବି ପାରି ହବନି। ଛେ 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 ଛେ। ପିଇଲେ ପିଅନ୍ତୁ, ନ ପିଇଲେ ନାହିଁ। ମୁଁ ଆପଣଙ୍କ ସହିତ ଏତେ ବକ ବକ ହେଇପାରିବିନି। ମୋର ସିଆଡ଼େ ଢେର କାମ। ମୁଁ ଜମା ବି ବକ ବକ ହେଇପାରିବିନି।
ବୋଉ ପିଲାଟା ମତେ କିଛି ଦେଲା ନା କଣ? ମୋ ମୁଣ୍ଡଟା କାହିଁକି ଘୁରଉଛି?
ଆରେ ଶାଶୁମା, ଓ ଶାଶୁମା, ଓ ମଦର ଉଠନ୍ତୁ। ଆରେ ଉଠୁନାହାନ୍ତି। ଆରେ କଣ ହେଲା? ଶାଶୁମା ଚାଲିଗଲେ। ଗୋଟେ କାଳ ଗ୍ରହ ଗଲା। ରିଲ୍ସ କରିବାକୁ ଜମା ବି, ମାନେ ମୋ ବାଟରୁ ଗୋଟେ କଣ୍ଟା ହଟିଗଲା। ଏବେ ତ ମତେ ଆଉ ରିଲ୍ସ କରିବା ପାଇଁ କେହି ବି ବାଧା ଦେବେନି। ଏବେ ମୁଁ ଯୋଉ ଅଧାର ଥିଲା ନା, ସେଇଟା ବି ଫିଲ୍ଅପ୍ କରିବା ଦେବି। ଯାଉଛି, ସେଇଟା ଅଧା ଥିଲା ନା, ଅଧା ବାକି ଥିଲା, ମୁଁ ସେଇଟାକୁ କମ୍ପ୍ଲିଟ୍ କରିଦିଏ। ହଁ, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି beauty queen Ladli Puja. Like comment କରିବାକୁ ଜମା ବି ଭୁଲିବେନି। ମୋ ଆଇଡ଼ିକି ଯାଇ ଫଲୋ କରନ୍ତୁ ଏବଂ ମୋର ସବୁ ରିଲ୍ସ ଗୁଡ଼ାକ ଦେଖନ୍ତୁ। ଏଇ ଭିଡ଼ିଓଟି ଆଜି କେମିତି ଲାଗିଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ବହୁତ ସାରା ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା।